Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ପ୍ରିଭ୍ୟୁ ଭିଡ଼ିଓ ଦେଖିବା, ଯେଉଁଥିରେ ଆମେ ଆରିହାନ୍ତର history, science, static, economy, geography, polity capsule handwritten note ଯେଉଁ ଅଛି, ତାକୁ ଆମେ ଟିକେ ଦେଖୁଥିଲୁ। ହେଲା, ଗୋଟେ ମଜାଦାର ଜିନିଷ ଜାଣିଲୁ। ଏଠି ବହୁତ ଜିନିଷ ଆପଣଙ୍କୁ ଇନ୍ସପାୟାର ହେଇଛି ଏନ୍ସିଇଆରଟିରୁ। ଏଇଟା ଗୋଟେ କ୍ଲାସ୍ ନୋଟ୍ ଟାଇପ୍ର ଜଣେ ଷ୍ଟୁଡେଣ୍ଟ ମାନେ ଲେଖିଛନ୍ତି। ଏଇଟା ଗୋଟେ କ୍ୟାପସୁଲ୍ ଫର୍ମାଟ୍ରେ, ମାନେ ଆପଣଙ୍କୁ ସମରାଇଜ୍ ଜିନିଷକୁ ରିପ୍ରେଜେଣ୍ଟ କରିକି ସେମାନେ ବନେଇଛନ୍ତି। ତେଣୁ ଭଲ ଲାଗିଲା ଜିନିଷଟା ଦେଖିକି। ତେଣୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଟିକେ ତରୁଣ ଗୋଲକୁ ଷ୍ଟପ୍ କରିବା, କାହିଁକିନା ବହୁତ ଦିନ ହେଇଗଲାଣି ତରୁଣ ଗୋଲ ସିରିଜ୍ ଚାଲିଛି। ପରୀକ୍ଷା ଯେଦିନ ପର୍ଯ୍ୟନ୍ତ ଥିଲା, ପିଲାମାନେ ତାକୁ ଦେଖୁଥିଲେ। ବଟ୍ ଯେତେବେଳେ ପରୀକ୍ଷା ସରି ସାରିଲାଣି, ତାକୁ ଆଉ ପିଲା ଦେଖୁନାହାନ୍ତି। କ'ଣ ପାଇଁ ନା ଓଭର କନଫିଡେନ୍ସ ହେଇଗଲେ ପିଲା। କହିଲେ କ'ଣ ନା ନାଇଁ, ଆମକୁ ସବୁ ଆସୁଛି, କିଛି ଆଉ ଦେଖିବା ଦରକାର ନାହିଁ। ହେଲା, ଆମର କିଛି ଅସୁବିଧା ନାହିଁ। ବଟ୍ ପ୍ରୋବ୍ଲେମ୍ କ'ଣ ନା ଆପଣମାନେ ଦେଖନ୍ତୁ, ଏଇଟା ନୂଆ ସିରିଜଟା ଭଲ ଲାଗିବ ଆପଣମାନଙ୍କୁ। ଏଇଟାରେ ଆମେ ଟିକେ ଏକ୍ସପ୍ଲେନେସନ୍ ଦେବୁ, କାହିଁକିନା ଆମର ଟାଇମ୍ ଡ୍ୟୁରେସନ୍ ହେଉଛି ଯେକୌଣସି ଗୋଟେ ଭିଡ଼ିଓ ପାଇଁ 10 ମିନିଟ୍ସ କି 15 ମିନିଟ୍ସ ଭିତରେ ଆମେ ସାରିବାକୁ ପଡ଼ିବ, କାହିଁକିନା ଆମର ଫାଉଣ୍ଡେସନ୍ ଅଛି ସେତିକି। ଆମେ ବେଶୀ ୱାନ୍ ଆୱାର ଭିଡ଼ିଓ କରିପାରିବୁନି, କାହିଁକିନା ସେତିକି ଏଇନା ପଢ଼ିବା ପାଇଁ ଆମ ପାଖରେ ରିସୋର୍ସେସ୍ ନାହିଁ। ଏତେ ଟିଚର୍ ମାନେ ନାହାନ୍ତି। ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ସେଇମାନେ ହିଁ କରୁଛନ୍ତି। ତେଣୁ ତାଙ୍କୁ ଟାଇମ୍ ଲିମିଟ୍ ଦିଆହେଇଛି ଯେ 15 ମିନିଟ୍ ଭିତରେ ତାଙ୍କୁ ସାରିବାକୁ। ତେଣୁ ଆପଣମାନେ କିଛି ଅସୁବିଧା ନାହିଁ, ଯେତିକି ଜିନିଷ ପଢ଼ା ବି ହେଉଛି, ତାକୁ ଡିଟେଲ୍ସ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ, କ୍ୟାପସୁଲ୍ ମିନ୍ସ ଆମେ ସେ ଜିନିଷକୁ ଆପଣଙ୍କୁ କହିଦେବୁ, ଏଇ ଜିନିଷରେ ଏଇ ଜିନିଷ ବହି ଏଇ ପେଜ୍ରେ ଏମିତି ଜିନିଷ ଗୋଟେ ଲେଖା ହେଇଛି, ଆପଣ ଖାଲି ଜାଣିବା ଦରକାର। ଗୋଟେ ଜିନିଷ ହେଲା ଜାଣିବା ଦରକାର, ଗୋଟେ ଜିନିଷ ହେଲା ବହୁତ ଭଲରେ ପଢ଼ିକି ମନେ ରଖିବା ଦରକାର। ହେଲା, ସେଇଟା ଇମ୍ପୋର୍ଟାଣ୍ଟ। Not କି ଆମେ ସବୁ ଜିନିଷକୁ ଏମିତି ଡେପ୍ଥ ବୁଝିଦେବୁ। ଡେପ୍ଥ ବୁଝିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏଇ ଜିନିଷ ଆପଣ ଅଲରେଡ଼ି ପଢ଼ିକି ଆଇଛନ୍ତି। ମୁଁ ଗୋଟେ କଥା କହୁଛି, ଜୋଗ୍ରାଫି ଆପଣ କ'ଣ ସିକ୍ସ ସେଭେନରେ ପଢ଼ିନଥିଲେ? ନା ଆପଣ ଇକୋନୋମିକ୍ସ କ'ଣ ସିକ୍ସ ସେଭେନରେ ପଢ଼ିନଥିଲେ? ନା ଆପଣ ପଲିଟି କ'ଣ ପଢ଼ିନଥିଲେ? ପଢ଼ିଥିଲେ। କିନ୍ତୁ ସେଇ ଜିନିଷକୁ ଟିକେ ରିଭାଇଜ୍ କରିବା ପାଇଁ ବହୁତ ଜଣ କହୁଛନ୍ତି, ଆପଣ ପଢ଼ି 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 ପଢ଼ଉଛନ୍ତି। ପଢ଼ି ପଢ଼ି ପଳେଇଗଲେ ମଧ୍ୟ ଯେଉଁ ଜିନିଷ ଲେଖିଛି, ମୁଁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ରିସର୍ଚ୍ଚ କରି ଲେଖିଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ। ଏମିତି ନାହିଁ ଯେ ମୁଁ ଏମିତି ଡିଫିକଲ୍ଟ ବୋମ୍ବାଷ୍ଟିକ୍ ୱାର୍ଡ଼ ଲେଖିଛି ଯେ ଆପଣମାନେ ଭାବିବେ ଯେ ଏଇ ବାପରେ, କ'ଣ ପଢ଼େଇ ଦେଉଛନ୍ତି, କିଛି ବୁଝା ପଡ଼ୁନି, ବାଉନ୍ସ ବ୍ୟାକ୍ ହେଉଛି। ଆପଣ ଏ ଜିନିଷ ବହୁତ ଜାଗାରେ ପଢ଼ିଛନ୍ତି। ଆମେ ଖାଲି ତାକୁ ସମରି କହୁଛୁ। କାହିଁକି ସମରି କହୁଛୁ ନା ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଏ, ଲାଷ୍ଟ ମୋମେଣ୍ଟରେ ସେ କ'ଣ ଖୋଜେ? ଗୋଟେ ସମରି ଖୋଜେ ଯେ ମୁଁ ପୁରା ଟୋଟାଲ୍ ଚାପ୍ଟରଟାକୁ କ'ଣ କ'ଣ ମୋର ମାଇଣ୍ଡରେ ଭର୍ତ୍ତି କରିବାର ଅଛି, ଯେଉଁ ଜିନିଷକୁ ଧରିଲେ ମୁଁ ଆନ୍ସର୍ କରିପାରିବି। ସେଇଟା ହେଉଛି ଆପଣ ସମରି। ଏଇ ଯେତିକି ଚାପ୍ଟର, ଏଇ ଯେଉଁ ଛଅଟା ଯାକ ବି ମୋତେ ଗୋଟେ କୁହନ୍ତୁ, କେଉଁ ଜିନିଷ ଆପଣଙ୍କୁ ପଢ଼ି ନାହାନ୍ତି କୁହନ୍ତୁ? ପଢ଼ିଛନ୍ତି ସବୁ, କିନ୍ତୁ ସେଇ ଜିନିଷ ହିଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ଏଇଟା ଆମେ ସମରି ହିଁ ପଢ଼ଉଛୁ, ସବୁ ଜିନିଷ ସମରି ହିଁ ପଢ଼ଉଛୁ ଆମେମାନେ। ଓକେ, ଆମେ ଆଜି ଇଣ୍ଟ୍ରୋଡକ୍ସନ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଚାପ୍ଟର ଯେଉଁଟା ଅଛି, ସେଇଟା ହେଉଛି ଷ୍ଟାଟିକ୍ ଜିକେର କ୍ୟାପସୁଲ୍। ହେଲା, ଏଥିରେ କ'ଣ କ'ଣ ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି। ହେଲା, ଅପ୍ ଟୁ ଟିଚିଂ ପାଇଁ ମଧ୍ୟ ଯେଉଁଟା ଆଭେଲେବଲ୍ ଅଛି, ସେଇଟା ଦେଇଦେଇଛୁ। ହେଲା, ଦେଖନ୍ତୁ କଣ୍ଟେଣ୍ଟ କ'ଣ ଆପଣଙ୍କର। ୟାର କଣ୍ଟେଣ୍ଟ ହେଲା first in India, largest, highest and longest in India, first in the world, the largest, tallest and smallest in the world, places related to prominent people, popular nickname of the famous personalities, fact related to major countries of the world, capital, currency and language of the major country of the world, authors and their books, awards, sports panorama, Indian defense and security, Indian nuclear program, space program in India, international organization or institution, computer, UNESCO World Heritage Site in India, art and culture, abbreviation, important days. ଏଇ 20 ଟପିକକୁ ଆମେ ପୁରା କମ୍ପ୍ଲିଟ୍ କଭର୍ କରିବୁ। ହେଲା, କାହିଁକିନା ଅପକମିଂ TCS ଯଦି ଆପଣଙ୍କର ସବୁ ଏକ୍ଜାମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିଦେବ, ତାହେଲେ ଆପଣ ଡାମ୍ ସିଓର ହେଇଯାଆନ୍ତୁ ଯେ ଆପଣଙ୍କୁ ସେ ଷ୍ଟାଟିକ୍ ଜିକେ ପଚାରିବା ଥୟ। ହେଲା, ତେଣୁ ଆମେ ଏଇଟା ଟୋଟାଲଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼େଇଦେବୁ। ହେଲା, ନେକ୍ସଟ ଦେଖିବା ହିଷ୍ଟ୍ରି କ୍ୟାପସୁଲ୍ ଯେଉଁଟା ଆମେ ପଢ଼େଇବୁ। ହେଲା, ସେଥିରେ ଆମେ ଯେଉଁ ଚାପ୍ଟର ରହିବ, ଦେଖନ୍ତୁ, ଆନ୍ସିଏଣ୍ଟ ଇଣ୍ଡିଆର କ'ଣ sources of ancient history, pre historic age, Indus Valley or Harappan civilization, Vedic age, Jainism, Buddhism, Mahajanapada and Magadha Empire, Maurya Empire, Post Maurya Empire, Gupta Empire, Post Gupta Empire, history of South India, early medieval period. Medieval ଇଣ୍ଡିଆରେ ଆସିଲା ଆପଣଙ୍କର Arab and Turk invasion, Delhi Sultanate, Vijayanagara and Bahmani Empire, Bhakti and Sufi movement, Mughal Empire, provincial dynasties, ତାପରେ later Mughal period, rise of Magadha power, rise of the Sikh.
ମଡ଼ର୍ଣ୍ଣ ଇଣ୍ଡିଆରେ କ'ଣ? Arrival of European companies, British expansion in Indian territory, the revolt of 1857, peasant movement of and tribal revolt, socio-religious reform movement, development of press and education in India, formation of Indian National Congress, Indian National Movement, Gandhian era first phase, phase of national politics 1922 to 29, Gandhian era second phase, towards independence, Governor, Governor General and Viceroy. A total chapter ଆମେ ଆପଣଙ୍କୁ ଧୀରେ ଧୀରେ ପଢ଼େଇବୁ। ନେକ୍ସଟ Indian polity. Indian polity ମଧ୍ୟ ଆପଣଙ୍କୁ ପଢ଼ାଯିବ। ସେଥିରେ କ'ଣ କ'ଣ ରହିବ? Constitutional development of India, making of constitution, preamble and features of the constitution, major sources, part, article, schedule and constitution, union and its territory, citizenship, fundamental right, DPSP, fundamental duty, President of India, Prime Minister and Union Council of Minister, Parliament in India, State Executive, State Legislature, Supreme Court, High Court and Subordinate Court, Center State Relation, Emergency Provision, Local Self-Government, Official Language, Constitutional Amendment, Constitutional and Non-Constitutional Bodies and Appendix. Okay, next. ଆପଣ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ଭାବେ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସ୍ପନ୍ସରସିପ୍ କରିଛନ୍ତି ସନରାଇଜ୍ ଲାଇବ୍ରେରୀ, ଯେଉଁଟାକି ଭୁବନେଶ୍ୱରରେ ଆଭେଲେବଲ୍ ଅଛି। ଆପଣମାନେ କଣ୍ଟାକ୍ଟ ନମ୍ବର ଅଛି, ଏଠି କଲ୍ କରିପାରିବେ। ମେମ୍ବରସିପ୍ ତାଙ୍କର ଷ୍ଟାର୍ଟ ହେଉଛି 699ରୁ। ଆପଣଙ୍କୁ ଫେସିଲିଟି କ'ଣ ମିଳିବ? ଫୁଲ୍ ଏସି ହଲ୍ ମିଳିବ, ଫ୍ରି ୱାଇଫାଇ ମିଳିବ। ତା ସହିତ ଗ୍ରୁପ୍ ସିରୁ ଆରମ୍ଭ କରିକି IAS, OAS level ପର୍ଯ୍ୟନ୍ତ ବୁକ୍ସ ଗୁଡ଼ା ଏଠି ଆଭେଲେବଲ୍ ଅଛି, ଆପଣ ଫ୍ରିରେ ଆକ୍ସେସ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଆମର ଅନଦର ସ୍ପନ୍ସର ହେଉଛନ୍ତି ଆଡ୍ଡା 247। ଆପଣ ଯଦି ତପସ୍ୟା OCS mains class course with answer writing batch ଚାହୁଁଛନ୍ତି, ଅଲରେଡ଼ି 18 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ୟୁଜ୍ କରିବେ କୋଡ଼୍ Y595। ତା ସହିତ ବନ୍ଦେ ଭାରତ 2.0 RRB NTPC CBT 1, CBT 2ର complete foundation batch, ଯେଉଁଥିରେ କି last 10 year previous question ବି ଡିସ୍କସନ୍ ହେବ। ସେଇଟା ଅପକମିଂ ଏଇଟା ଆଜି ହେଲା 19 ତାରିଖ, 21 ତାରିଖରୁ ତାଙ୍କ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆପଣମାନେ କୋର୍ସ କିଣିଲା ବେଳେ ତାଙ୍କର କୋଡ଼୍ Y595 କୋଡ଼୍କୁ ୟୁଜ୍ କରିପାରିବେ। Next OTET paper fast track ଯେଉଁଟା ଆପଣଙ୍କର ପେପର୍ 1, ପେପର୍ 2 ରହିଛି, ସେଇଟା ଅଲରେଡ଼ି 18 ତାରିଖରୁ ଷ୍ଟାର୍ଟ ହେଇଗଲାଣି ବ୍ୟାଚ୍ ହେଲା। ଆପଣମାନେ କୋର୍ସ କିଣିଲା ବେଳକୁ Y595 code use କରିପାରିବେ। ନେକ୍ସଟ ରହିଲା, ନେକ୍ସଟ ଯେଉଁ ଆପଣଙ୍କର ଟପିକ୍ ଆମେ ପଢ଼ିବୁ, ସେଇଟା ଇକୋନୋମି କ୍ୟାପସୁଲଟା ହେଲା। ସେଥିରେ କ'ଣ ରହିଛି ଆପଣଙ୍କର ନା ଇକୋନୋମିକ୍, ଯେଉଁଟାକି demand, supply and nature of the କ'ଣ, ନେଚର୍ ଅଫ୍ the market ପଢ଼ା ହେବ, ଇକୋନୋମି ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ତାପରେ economic growth and development, national income, economic planning in India, poverty and unemployment, money and inflation, banking in India, money and capital market, financial market, fiscal policy and budget, public finance, tax system, foreign trade, balance of the payment and foreign investment, Indian agriculture, Indian industry, other major schemes, international financial institution, census, major community committees and miscellaneous ବହୁତ ଜିନିଷ ରହିଛି। ତେଣୁ ଇଏଟା ଆମେ ଏଇଟା ଯେଉଁ ଚାପ୍ଟର ଯେତିକି ଅଛି, ଟୋଟାଲ୍ ଆମେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ଅଲରେଡ଼ି ପଢ଼ା ସରିଛି, ଆଉ ଯେଉଁଟା ବାକି ଅଛି ତାକୁ ଆମେ ବି କଭର୍ କରିଦେବା। ଠିକ୍ ଅଛି। ନେକ୍ସଟ ଯିବା ଆମେ ଆପଣଙ୍କର ଜୋଗ୍ରାଫି। ଜୋଗ୍ରାଫି ଟିକେ ବହୁତ ବଡ଼ ଚାପ୍ଟର। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି। Geography and introduction, universe, solar system, rotation and revolution, latitude, longitude, standard time, origin and evolution of the earth, internal structure of the earth, rocks, ତାପରେ earthquake, tsunami and volcanoes. Then ଆସିଲା ଆପଣଙ୍କର geomorphic processes, landform, ତାପରେ relief features, mountain and plateaus, plains, island and desert, rivers, lakes and waterfall, atmosphere, air pressure and winds, humidity, precipitation and ତାପରେ ଆପଣଙ୍କର clouds, air mass, cyclone and anticyclone, major climatic region in the world, hydrosphere, ocean current and waves, soils and natural vegetation of the world, agriculture and animal husbandry, mineral and energy resources, major industries of the world, transport, population and urbanization. Next ଆସିଲା ଆପଣଙ୍କର ତାପରେ ଇଣ୍ଡିଆନ୍ ଜୋଗ୍ରାଫିରେ କ'ଣ ଆପଣଙ୍କର ବେସିକ୍ ଜୋଗ୍ରାଫି ରହିବ, ଇଣ୍ଡିଆ ଉପରେ ରହିବ ହେଲା। ତାପରେ physical diversify in India, rivers in India, ତାପରେ lakes, waterfall in India, ତାପରେ ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ ଗୋଟେ ଅଛି, କ୍ଲାଇମେଟ୍ ଅଛି, ସଏଲ୍ସ ଅଛି, ନ୍ୟାଚୁରାଲ୍ ଭେଜିଟେସନ୍ ଅଛି, ଏଗ୍ରିକଲଚର, ଆନିମାଲ୍ ହଜବେଣ୍ଡରୀ ଅଛି, ମିନେରାଲ୍ ରିସୋର୍ସେସ୍ ଅଛି, ଏନର୍ଜି ରିସୋର୍ସେସ୍ ଅଛି, ଇଣ୍ଡଷ୍ଟ୍ରି ଅଛି, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ଅଛି, ପପୁଲେସନ୍ ଅର୍ବାନାଇଜେସନ୍ ଅଛି, ରେସେସ୍ ଆଣ୍ଡ କ'ଣ races and tribes of India ଅଛି, ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରୀ ଉପରେ ଇଣ୍ଡିଆ ଉପରେ ବି ତାପରେ ଦେଇଛି। ତାପରେ ଏନଭାୟରମେଣ୍ଟ ଉପରେ ଦେଇଛି ଯେ environment, ecosystem, biodiversity, wildlife conservation, climate change, Environment Protection Act ଗୁଡ଼ା ସବୁ ଅଛି। ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା। ନେକ୍ସଟ ସାଇନ୍ସ କ୍ୟାପସୁଲ୍ରେ କ'ଣ କ'ଣ ରହିଛି ନା ଆପଣଙ୍କର ଫିଜିକ୍ସରେ physical quantity and units, motion, laws of motion, laws of force and motion, work, power, energy, gravitation, mechanical property of matter, temperature, heat and thermodynamics, periodic and wave motion, electrostatistics, magnetism, light, semiconductor। ତାପରେ ଆୱାର ୟୁନିଭର୍ସ ଗୋଟେ ଅଛି। କେମିଷ୍ଟ୍ରି ଆପଣଙ୍କର matter and state of the matter, atomic structure, periodic classification of element, chemical bond and reaction, solution and colloid, then acid, base and salt, metals, non-metal and metallurgy. Next ଆସିବେ ଆପଣଙ୍କର organic chemistry, chemistry in everyday life, environmental chemicals। ତାପରେ ବାୟୋଲୋଜିରେ introduction to the biology and the living world, plant kingdom, animal world, cell, tissue, biological process। ତାପରେ ଆପଣଙ୍କର କ'ଣ reproduction, heredity and evolution and human disease। ତେଣୁ ଏ ଟୋଟାଲ୍ ଯେତିକି ମୁଁ ଇଏ କଲି, ଏସବୁ ଚାପ୍ଟରଟା ଧୀରେ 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 ଆମେ ପଢ଼ିବା। ଆମ ପ୍ଲାନିଂ ହେଉଛି ସମଥିଙ୍ଗ ଇଏ ଆପଣଙ୍କର 80-90ଟା ଖଣ୍ଡେ ଭିଡ଼ିଓ ଯିବ। 80-90ଟା ଖଣ୍ଡେ ଭିଡ଼ିଓ ଭାବୁଛି ହେଇଯିବ। ଏ ଯେତିକି ଚାପ୍ଟର ଦେଇଛି ସେ ହେଲା 80-90ଟା ଚାପ୍ଟର। ଆଉ ଗୋଟେ ଗୋଟେ ଦିନ ଆମେ ପ୍ଲାନିଂ କରୁଛୁ, ଦୁଇ ଦୁଇଟା ଚାପ୍ଟର ଯଦି ଛୋଟ ଛୋଟ ଥିବ, ତାକୁ ଆମେ ସ୍ପିଡ଼ରେ ଆମେ ଖାଲି ପୁରା ସମରି କହି କହି ଯିବୁ, ଆପଣ ଖାଲି ତାକୁ ଶୁଣି ଶୁଣି ଯିବେ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ବାକି ରହିଲା, ଆପଣମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଡେଲି କ୍ଲାସ୍ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ସନରାଇଜ୍ ଲାଇବ୍ରେରୀ ଆମ ସହିତ ସ୍ପନ୍ସର ଅଛନ୍ତି। ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ଲାଇବ୍ରେରୀ ଯଦି ଖୋଜୁଛନ୍ତି, ଲୋକେସନ୍ ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଡିଟେଲ୍ସ ପଢ଼ି ନିଅନ୍ତୁ, ଆପଣଙ୍କୁ ଡିଟେଲ୍ସ ଜଣାପଡ଼ିଯିବ କ'ଣ କ'ଣ ସେମାନେ ଅଫର୍ କରୁଛନ୍ତି। ନେକ୍ସଟ, OPSC ଆସୁ 2026ର ଯଦି ଜିରୋ 24 ପାଇଁ ଯଦି ଆପଣ ଜିରୋ ଟୁ ହିରୋ ଷ୍ଟଡି ଦରକାର କରୁଛନ୍ତି, ତାହେଲେ ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ। କିମ୍ବା 1200 ସ୍ମାର୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦରକାର କରୁଛନ୍ତି OPSC ପାଇଁ, ତ ଡିଟେଲ୍ସ ପଢ଼ି ନିଅନ୍ତୁ। ଏଠି QR code ଦିଆଯାଇଛି, ଆପଣମାନେ ସ୍କାନ୍ କରିକି ନେଇପାରିବେ। OSSCର ଯେଉଁ ଲାଟେଷ୍ଟ ସିଲାବସ୍ ଅଛି, arithmetic, data interpretation, logical reasoning, current event, national, computer ଆଉ ଓଡ଼ିଶା ଇକୋନୋମି, ଏସବୁ ଯାକ ନ୍ୟୁ ସିଲାବସ୍ ଅନୁଯାୟୀ ଆମ ପାଖରେ ମେଟେରିଆଲ୍ ଆଭେଲେବଲ୍ ଅଛି। ଆପଣ QR code scan କରିପାରିବେ। OSSSC upcoming 10,000 vacancy ଆସୁଛି, ତେଣୁ ଏବେଠୁ ପ୍ରିପେୟାର ହେଇକି ରୁହନ୍ତୁ। ଏଇ ଡିଟେଲ୍ସ ଲେଖା ହେଇଛି ଇ ବୁକ୍ର, ଆପଣ QR code scan କରିକି ଆପଣମାନେ ଇ ବୁକ୍ ନେଇପାରିବେ। ଷ୍ଟିଲ୍ କିଛି ଅସୁବିଧା ଅଛି, ଏଇ ଯେଉଁ ଭିଡ଼ିଓ ଚାଲିଛି, ଆପଣ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସମସ୍ତଙ୍କ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ କ୍ଲିକ୍ କଲେ ସେ ଇ ବୁକ୍ରେ ପହଞ୍ଚିବେ, ଆପଣ ଡିଟେଲ୍ସ ଦେଖିପାରିବେ, ବୁଝିପାରିଲେ? ଆଉ ଯଦି କିଛି ଅସୁବିଧା ଅଛି, 9937193111 WhatsApp କରି ମୁଁ ଆପଣ ଡିଟେଲ୍ସ ସବୁ ଜଣାଇଦେବି। ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ନେକ୍ସଟ କାଲିଠୁ 20 ତାରିଖରୁ କ୍ଲାସ୍ ପୁରା ସ୍ମୁଥଲି ଚାଲିବ। ଓକେ, ଆପଣ କଣ୍ଟେଣ୍ଟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। Thank you so much.